Hello friends, welcome to our Games Vlogs. ଆଉ ସବୁ ଭଲ ନା? ସୋ ଚାଲନ୍ତୁ, ଏଠି ମୁଁ ନେଇ ଆସିଛି ଆମର ଫେରୱେଲ୍ ରିଲେଟେଡ଼୍ର ଗୋଟେ ଲଙ୍ଗ୍ ଭିଡ଼ିଓ। ସୋ ଏଠି ଆମର ହେଇଯାଇଥିଲା ମେହେନ୍ଦି ପୁରା ଡନ୍। ଦେନ୍ ଏଠି ଚାଲନ୍ତୁ ପଚାରିବା ଆମେ ସମସ୍ତଙ୍କର ଏକ୍ସପିରିଏନ୍ସ। ତୁ କ'ଣ ମିସ୍ କରୁ କହ ଟିକେ, ଫ୍ଲାସ୍ ଲାଇଟ୍ଟା ଲଗେଇଦେ। ଘରୁ। ନାଇଁ, ଭିଡ଼ିଓ ନ କଲେ କ୍ୟାପଚର୍ କେମିତି କରିବି?
ରିଏଲ୍ ଜିନିଷ ଆଇବନି।
Isha, please explain about your 4-year journey in our college.
I got attached to our principal ma'am from last 2 years, so I will miss her so much after this.
ବାସ୍, ପିଲାଟା କେତେ କାନ୍ଦୁଛି ବୋଇଲେ। ଆଜି ଆମର ଲାଷ୍ଟ ଡେ, କ'ଣ ଟିକେ କହ, 4 ବର୍ଷର ଜର୍ଣ୍ଣି ତୋର କେମିତି କଟିଥିଲା? ହଁ, କହ। ହଁ, ବାସ୍ କହ। ଆଖିରେ ଲୁହ ପଳେଇ ଆସିବା। ପାଣ୍ଡା, ମୁଁ ବେଶୀ ମିସ୍ କରିବି ଲୋ। ମୁଁ ଆଉ କାହାକୁ ନେଇକି ଭିଡ଼ିଓ କରିବି ଲୋ, ଛାଡ଼ି ଦେଇକି ପଳେଇଲେ ତମନ। ପାଣ୍ଡା, ହାଇ କରିବା ନାହିଁ, କିଛି କହ ତୁ। Share your experience with my YouTube.
ମୋ 2 ବର୍ଷର ସ୍କଲାରସିପ୍।
ତ ଏତେ ଇଜି ନାହିଁ 4 ଇୟର୍ ଏକ୍ସପିରିଏନ୍ସ ସେୟାର କରିବା ପାଇଁ। ସୋ ଯଦି ଏକ୍ସପିରିଏନ୍ସ ଶୁଣିବା ତ ପୁରା ଦିନ ଦିନ ବିତିଯିବ। ସୋ ଏତିକିରେ ଷ୍ଟପ୍ କରିବା। After 4 year, I got my original certificate from our college. Then ଚାଲନ୍ତୁ, ଏଠି ଆମେ ଆମ କ୍ଲାସରୁମ୍ ଦେଖିଦେବା। ଏଇଟା ଥିଲା ଆମର ଫାର୍ଷ୍ଟ ଇୟର୍ ରୁମ୍। ଦେନ୍ ଏଠି ଥିଲା ଆମର ସେକେଣ୍ଡ ଇୟର୍ ରୁମ୍। ସୋ ଏଠି ହେଇଗଲା ମାନେ ଥାର୍ଡ଼ ଇୟର୍, ଆଉ ଏଇଟା ଥିଲା ଆମର ଫୋର୍ଥ ଇୟର୍ ରୁମ୍। ଦେନ୍ ଏଠି ଆସିଯାଇଥିଲା ଆମର ପ୍ରିନ୍ସିପାଲ୍ ରୁମ୍। ଦେନ୍ କ'ଣ ହେଇଯାଇଥିଲା ନେକ୍ସଟ ଡେ, ଆଉ ଯେଉଁଟା ଥିଲା ଆମର ଫେରୱେଲ୍। ସୋ ଏଠି ଆମେ ସବୁ ସଜବାଜ ହେଇକି ପଳେଇ ଆସିଥିଲୁ, ଆଉ ମୁଁ ଏଠି ଜଣ ଜଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଥିଲି, କାହିଁକି ନା ମୋତେ ଏମାନଙ୍କୁ ସମସ୍ତଙ୍କୁ ମୋ ଭିଡ଼ିଓରେ ଆଣିବାର ଥିଲା। ସୋ ଚାଲନ୍ତୁ ଦେଖିବା କିଏ କ'ଣ ଗେଟଅପ୍ ନେଇଛନ୍ତି ଆଉ କିଏ କେତେ ସୁନ୍ଦର ଦେଖାଯାଉଛନ୍ତି। ଆକ୍ଚୁଆଲି ସମସ୍ତେ ବହୁତ ହି ସୁନ୍ଦର ଦେଖାଯାଉଥିଲେ। ଦେନ୍ ଏମିତି ଥିଲା କିଛି ଆମ ଷ୍ଟେଜ୍ର ସେଟଅପ୍। ସୋ ଏଠି ପଳେଇ ଆସିଥିଲା ଆମର MD sir and principal ma'am. Then କ'ଣ ହେଇଯାଇଥିଲା ଆମର ଲ୍ୟାମ୍ପ ଲାଇଟିଂ କରିକି ଆମର ଷ୍ଟାର୍ଟ କରାହେଇଥିଲା ଫଙ୍କସନ୍କୁ। ଆଉ ଏଠି ଆମର ଜୁନିୟର ମାନେ ଗାଇ ଦେଇଥିଲେ welcome ସଙ୍ଗ, ଯେଉଁଟାକି ବହୁତ ହି ଭଲ ଥିଲା। ବଟ୍ ମୁଁ ପୁରା ଭିଡ଼ିଓ ଏଠି ପକେଇନି, କାହିଁକିନା ବହୁତ ହି ଲଙ୍ଗ୍ ହେଇଯିବ। ସୋ ମୁଁ ତାର କିଛିଟା ଛୋଟ କ୍ଲିପ୍ ଏଠି ଆଡ଼୍ କରିଦେଇଛି। ଦେନ୍ ଏଠି ଆମ ଇଶା ଷ୍ଟାର୍ଟ କରିଦେଇଥିଲା ତାର 4 ଇୟର୍ର ଜର୍ଣ୍ଣି। ସୋ ଚାଲନ୍ତୁ, ସେ କ'ଣ କହୁଛି ଶୁଣିବା।
So my mom said that you share bed with her, you stay with her. So I was not that much comfortable with her. Then Karish was beside my two or three beds, and I was thinking how arrogant she is. Means why she's not talking to us? Why she's behaving in that way? And when now I used to say her, why you used to be like that in that time? And she was like, ହାରାମି, ତତେ ଆଉ କିଏ ମିଳିଲାନି, ତୁ ମତେ ସେମିତି ଭାବୁଥିଲୁ, ମୁଁ ତତେ କହିଗଲେ ସେମିତି ଦେଖାଯାଉଛି। So you to make my life more beautiful. This 4-year journey is more easier just because of you. You both are like elder sisters to me. We had lot of struggles, we had lot of problems, but still we are together. So thank you so much. Now coming towards my more friends.
ଆମେ ଯେତେବେଳେ ଟିକେ ଫ୍ରି ମିଳିଲୁ, ପାଣ୍ଡାର ମୋର ମୋବାଇଲ ଗାଡ଼ି ଟିକେ ଭିଡ଼ିଓ ନେଇଯାଇଥିଲୁ। ସୋ ଏଠି ଚାଲିଥିଲା ଆମର ଟ୍ୟାଗ୍ର ଡିଷ୍ଟ୍ରିବ୍ୟୁସନ୍। ସୋ ଏଠି ଆମର ଇଶାକୁ ମିଳିଯାଇଥିଲା ବେବି ଡଲ୍ର ଟ୍ୟାଗ୍, ଆଉ ଆମର ପାଣ୍ଡାକୁ ମିଳିଥିଲା ଓଭିୟସଲି ସ୍ନୋ ହ୍ୱାଇଟ୍ର। ବାସ୍ ବାସ୍, ଟ୍ୟାଗ୍ ପିନ୍ଧିଲା ପରେ ଦୁଇ ଜଣଙ୍କର ହସ ଆଉ ଜମା ରହୁନଥିଲା, ଆଉ ପୁରା ତ ହସରେ ଗିଦ୍ ଗିଦ୍। ଆଉ ଦେନ୍ ଏଠି ଷ୍ଟାର୍ଟ ହେଇଯାଇଥିଲା ଆମର ଡ୍ୟାନ୍ସ ପ୍ରୋଗ୍ରାମ୍। ସୋ ମୁଁ ତାର ଛୋଟ କ୍ଲିପ୍ ଦେଇଛି, ଆଉ ଆର ଲଙ୍ଗ୍ ଭିଡ଼ିଓ ମୁଁ ଅତି ଜଲ୍ଦି ୟୁଟ୍ୟୁବରେ ଅପଲୋଡ଼ କରିଦେବି। ଦେନ୍ ଏଠି ପଳେଇ ଆସିଲା ମୋ ବାରି, ଯେଉଁଟାକି ମୋତେ ବି ମିଳିଯାଇଥିଲା ଟ୍ୟାଗ୍, ଆଉ ମୋ ଟ୍ୟାଗ୍ ଥିଲା ମିସ୍ ଡ୍ୟାନ୍ସରର, ଯେଉଁଟାକି ମୋତେ ମିଳିଲା ଆଉ ମୁଁ ବହୁତ ହି ଖୁସି ହେଇଯାଇଥିଲି। ଦେନ୍ କ'ଣ, ଆକ୍ଚୁଆଲି ଯେଉଁମାନେ ବି ଯାହା ବି ଡ୍ୟାନ୍ସ କରୁଛନ୍ତି ନା, ବହୁତ ହି ଭଲ ଥିଲା। ଆକ୍ଚୁଆଲି ଏକ ସେ ବଢ଼କର ଏକ। ସୋ ଡ୍ୟାନ୍ସ ପରଫର୍ମାନ୍ସ ହଉ କି ସଙ୍ଗ୍ ହେଉ କି ଆକ୍ଟ ହଉ, ବହୁତ ହି ଭଲ ଥିଲା ସବୁ ଗୁଡ଼ିକ।
And she's here.
ଦେନ୍ ଏଠି ଚାଲିଥିଲା ଆମ ବଏଜ୍ ମାନଙ୍କ ଟ୍ୟାଗ୍ ଡିଷ୍ଟ୍ରିବ୍ୟୁସନ୍। କାହାକୁ ହ୍ୟାଣ୍ଡସମ୍ ତ କାହାକୁ ବିଜେଏମ୍ଆଇ କିଙ୍ଗ ତ କାହାକୁ ଡେର୍ ବୟ ଆଉ କାହାକୁ ଫଟୋଗ୍ରାଫର। ସୋ ଏଠି ସେମାନେ ବି ତ ସେମାନଙ୍କ ଟ୍ୟାଗ୍ ପାଇକି ବହୁତ ହି ଖୁସି ଥିଲେ। ଆକ୍ଚୁଆଲି ହ୍ୟାଣ୍ଡସମ୍ ମିଳିଲେ ତ ସମସ୍ତେ ହିଁ ଖୁସି ରହିବେ। ସୋ ଏଠି ସରିଯାଇଥିଲା ସବୁ ଟ୍ୟାଗ୍ ଡିଷ୍ଟ୍ରିବ୍ୟୁସନ୍ର କାମ। ଦେନ୍ କ'ଣ, ଆକ୍ଚୁଆଲି ଆମର ଯେହେତୁ ଫେରୱେଲ୍ ଥିଲା, ଆମେ ଟିକେ ଦୁଃଖରେ ରହିବା କଥା, କିନ୍ତୁ ଏ ଆକ୍ଟ ଦେଖିଲା ପରେ ନା ଆମର ସବୁ ଦୁଃଖ କୁଆଡ଼େ ଗାୟବ ହେଇଯାଇଥିଲା। ହସି ହସି ସତରେ ଆମେ ବେଦମ ହେଇଯାଇଥିଲୁ। ଆମକୁ ଲାଗୁନଥିଲା ହିଁ ଆମର ଫେରୱେଲ୍, ସତେ ଏମିତି ଲାଗୁଥିଲା ଯେମିତି ଏଇଟା ଆମର welcome ଥିଲା। କିନ୍ତୁ ଆମ ଜୁନିୟର ମାନେ ବହୁତ ହି ଭଲସେ ଆରେଞ୍ଜ କରିଥିଲେ। ଏମିତି ହେଇକି ଗୋଟେ ପରେ ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ ସରିଲା ପରେ ଫାଇନାଲି ଏଣ୍ଡ ହେଇଥିଲା ଆମର ଫେରୱେଲ୍ର। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।